Jay Jagannath and happy Sankranti all of you. 17/10/2025ର ଭିଡ଼ିଓ ଏଇଟା ଥିଲା। ତ ଟିକେ ଡେରି ହେଇଗଲା ଅପଲୋଡ଼ ପାଇଁ, ସରି। କାହିଁକିନା ଆପଣମାନେ ଜାଣିଛନ୍ତି ସମସ୍ତେ, ମୁଁ ଟିକେ ବହୁତ ବ୍ୟସ୍ତ ଥିଲି। ମାନେ ତ ଜାଣିଛନ୍ତି ସମସ୍ତେ କ'ଣ ହେଇଥିଲା ଆମ ସହିତ, ଆଉ କ'ଣ ଗୋଟେ ଦୁଃଖର ଘଟଣା ହେଇଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି। ଆଉ ଏଇଟା ହେଉଛି ସଂକ୍ରାନ୍ତିର ଭିଡ଼ିଓ। ସେଦିନ ପୂଜା ହେଲା, ଗାଡ଼ି ପୂଜା ହେଲା, ଆଉ ଘରେ ପୂଜା ବିଧି ଚାଲିଛି। ଆଉ ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ବଡ଼ ଭାଇମାନଙ୍କର ପ୍ରଣାମ ନେବେ, ସାନ ଭାଇମାନେ ଆଶୀର୍ବାଦ ନିଅନ୍ତୁ, ଆଉ ସମସ୍ତେ ସେମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନେ ବି ସମସ୍ତେ ଆଗକୁ ଯାଆନ୍ତୁ। ଆମ ଦୁଃଖ ଦୂର କର ହେ ମା, ଦୁଃଖ ଦୂର କର ହେ ପ୍ରଭୁ। ସମସ୍ତଙ୍କୁ ଭଲରେ ଖୁସିରେ ରଖ। ଠାକୁରଙ୍କ ପାଖରେ ଖାଲି ଏତିକି ହିଁ ପ୍ରାର୍ଥନା। ଏପଟେ ପୂଜା କାମ ଚାଲିଛି, ତୁଳସୀ ମାଆଙ୍କ ପାଖରେ ବି ପୂଜା ସରିଛି। ସେପଟେ ମୁଁ ଗୁଲୁ ଟିକେ ସାଇକେଲ ଚଲେଇ ଦେଉଛି। କ'ଣ କ'ଣ ହେଇଛି ଆମ ସହିତ, ଟିକେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ। ଏଇଠି ମୁଁ ଗୁଲୁ ସାଇକେଲ ଚଲାଉଛି ଆଉ ବହୁତ ହି ଖୁସି ଥିଲୁ। ଖୁସି ଭିତରେ ଏମିତି ଦୁଃଖ ଆସିବ ଭାବିନଥିଲି। ଖାଲି ଦେଖନ୍ତୁ, ଏବେ ଗୁଲୁ ବାବା ନଡ଼ି କରିଦେଲି। ମୋର ପୂଜା କାମ ତ ସରିଲା, କିନ୍ତୁ ଯେହେତୁ ଆଗକୁ ଅଛି ଧନତେରସ, ତ ଆମ ପାଖରେ ଏମିତି କିଛି ବି ଏତେ ଟଙ୍କା ନାହିଁ ଯେ କ'ଣ କିଛି ଆଣିବୁ। କିନ୍ତୁ ମାଆଙ୍କର ଆଶୀର୍ବାଦ ଥିଲେ କିଛି ନା କିଛି ତ ଟିକେ ନେଇକିରି ଆସିବୁ। ଯେମିତିକି ଯାହା ଯାହା ନେଇକିରି ଆସିଛି, ଆପଣମାନଙ୍କ ସହିତ ଭିଡ଼ିଓରେ ଅପଲୋଡ଼ ହେଇଛି, ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ତ ମାଆଙ୍କର ଆଶୀର୍ବାଦ ବି ନିଅନ୍ତୁ। ଏବେ ମୋ ଗୁଲୁ ମାମା ଟିକେ ସାଇକେଲ ଚଲାଉଥିଲା, ବାହାରକୁ ଭିତରକୁ ଏଇଠିକି ସେଇଠିକି ବୁଲାବୁଲି କରୁଛି। ତାକୁ ମୁଁ ତା ପଛରେ ଗୋଡ଼ଉଛି। ଗୋଡ଼େଇ ଗୋଡ଼େଇକିନି ମଧ୍ୟ ମୋଟି ହେଇଯାଇଛି, ତ ପତଳା ହେଉନି, କ'ଣ କରିବି ମୁଁ ତ। ଏବେ ମୁଁ କାଙ୍କଡ଼ ଟିକେ, କାଙ୍କଡ଼ ମାନେ ଦେଶୀ କାଙ୍କଡ଼ ଟିକେ ଭାଜିଦେବା, ଦେଶୀ କାଙ୍କଡ଼ ଟିକେ ଭାଜିଦେବା। ଆଉ ଟିକେ ଆଣିଥିଲି କ'ଣ ଗୁଲୁ ବାବା, ଚାହା ହେଇଗଲାଣି। ଏଠି ଗୁଲୁ ମୋର ସେଇଠି ବସିଛି ସାଇକେଲରେ। ଏବେ ବି ଖରା ହେଉଛି ଜୋରରେ। ଏବେ ଟିକେ ଦେଖୁଥିବେ, ମୁଁ କାଙ୍କଡ଼କୁ ଆଳୁକୁ ଟିକେ ଭାଜି ଦେଇଛି ପୁରା ଖଡ଼ଖଡ଼ିଆ ସୁନ୍ଦର ଭାବରେ। ଟିକେ ସୋରିଷ, ଟିକେ ଲଙ୍କା ଉଠେଇକି ତେଲ ଦେଇକି ଟିକେ ତେଲ ଭଜା କରିଦେଇଛି, ବହୁତ ଟେଷ୍ଟି। ଆଉ ଏପଟେ ଯେ ମୋ ଗୁଲୁ ମାମା ଟିକେ ଫୋନ୍ ଦେଖୁଛି, ଆଉ ତାର ପାଇଁ ତ ଆମେ ସବୁ କିଛି, ସେଥିପାଇଁ ବୋଲି ମା ମଙ୍ଗଳାଙ୍କୁ ଡାକୁଛି, ତାକୁ ଆଶୀର୍ବାଦ କରନ୍ତୁ, ଭଲ ମଣିଷଟେ କରନ୍ତୁ। ଆପଣମାନେ ବି ସେମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ନିହାତି ଦରକାର। ଗୁଲୁ ମାମା ଟିକେ ଚଗଲା ହେଉଛି, ଟିକେ ଦୁଷ୍ଟ ହେଉଛି, ହେଲେ ବହୁତ ଚାଲାକ। ଏବେ ଟିକେ ବାହାରକୁ ଆଣିଲି ଟିକେ ଗାଡ଼ି ଚଲେଇବା ପାଇଁକି, ସାଇକେଲଟା ଚଲେଇବ ବୋଲି ବାହାରକୁ ଟିକେ ଆଣିଲି। ଆଉ ତା ସାଥିରେ ଆଉ ଗୋଟେ ଛୋଟ କୁନି ପୁଅ ଅଛି, ସେଇଠି ମିଶିକି ଟିକେ ଖେଳିଲେ, ସାଇକେଲ ଚଲେଇଲେ। ଆଉ ମୋତେ କହୁଛି ଯେ ଗୁଲୁ ମାମା, ତୁ ମୋତେ ଧରେନା। ପଡ଼ୁଛି ସିନା ଟିକେ ଟିକେ, ମାନେ ସାଇକେଲରେ ପଡ଼ୁନି, କିନ୍ତୁ ତାର ଯେଉଁ ଚକାଟା ଟିକେ ବେଣ୍ଡ ଥିଲା, ସେଇଥିପାଇଁକି ଅଣେଇ ହେଇଗଲେ, ଟିକେ ପଡ଼ିଗଲେ ସେ ଗୋଡ଼ ଦେଇକି ରହିଯାଉଥିଲା। କିନ୍ତୁ ମୋତେ କହୁଥିଲା ତୁ ଛାଡ଼େ, ମୋତେ କହୁଥିଲା ତୁ ଛାଡ଼େ, ଯେଉଁଥିପାଇଁ କି ମୁଁ ମାନେ ତୁ ଛାଡ଼ିଲେ ପଡ଼ିଯିବ ବୋଲି ତା ପଛରେ ପଛରେ ଗୋଡ଼ଉଥିଲି। ମୁଁ ତ ମୋଟି ହେଇଛି, ଟିକେ ପତଳା ହେବି। ତା ପରଦିନ ଯେଉଁଟାକି 17 ତାରିଖର, ଏଇଟା 19 ତାରିଖର ଭିଡ଼ିଓ। ଆଉ ଏଇଠି ମୁଁ ପୂଜା କାମ ସରିକି ସକାଳୁ ସକାଳୁ ଦେଖିଲି ଗୋଟେ ଡୁଆ, ମାନେ ଗୋଟେ ଧଳା ମନ୍ଦାର ଡାଳି ଗୋଟେ ଲଗେଇଥିଲି, ଯେଉଁଥିପାଇଁ ବୋଲି ସେଇ ବି ଧଳା ମନ୍ଦାର ଗୋଟେ ଫୁଲ ଫୁଟୁଥିଲା। ତ ଏଇ ଗୋଟେ ଛୋଟିଆ ପଡ଼ରେ ଫୁଲ ଦେଖି ଟିକେ ଭିଡ଼ିଓ କରିଦେଲି। ତାପରେ ମୁଁ ଟିକେ ପୂଜା କରିକି ଧନତେରସ ଦିନର ଭିଡ଼ିଓ ଏଇଟା, ଧନତେରସ ଦିନର ଭିଡ଼ିଓ। ଟିକେ ଧନତେରସ ଭିଡ଼ିଓ ଟିକେ ଦେଖନ୍ତୁ, ଧନତେରସ ଦିନ କ'ଣ କ'ଣ ମୁଁ ଆଣିଲି ଆଉ କ'ଣ କ'ଣ ନେଇକି ଆସିଲା ପରେ ଆଉ ତାପରେ କ'ଣ ହେଲା। ଆଉ ତ ଏଇ ଆଜି ନା ମୋର ଛାତିରେ ମାନେ ପବନ ଅଟକିଗଲା, ମାନେ ମୋତେ ଏମିତି ଲାଗିଲା ଯେମିତି ଅଣନିଶ୍ୱାସୀ ଲାଗିଲା। ଆଉ ସେଇଟା ହିଁ ତ ପ୍ରୋବ୍ଲେମ୍। ଆଉ ଏତେ କାନ୍ଦିଲି, କ'ଣ ହେଇଗଲା ମୋ ଗୁଲୁ ବାବା। ତ ଆପଣମାନେ ତ ଜାଣିଛନ୍ତି ଆମେ ଭଡ଼ା ଘରେ ରହୁଛୁ ଆଉ ସବୁ ସଫାସଫି କରିକିରି ହିଁ ରହିଛୁ, କ'ଣ କରିବା। ତ ସବୁ କାମ ସରିଲା ପରେ, ଘାସ ସବୁ ସଫା କଲା ପରେ ଆମେ ଗଲୁ ଟିକେ ବାହାରିଲୁ ଧନତେରସରେ ଟିକେ କ'ଣ ଆଣିବା ପାଇଁ। ଯେହେତୁ ମୋ ଦେହ ଟିକେ ସୁସ୍ଥ ହେଲା ପରେ ଆମେ ଟିକେ ବାହାରିଲୁ ଟିକେ କ'ଣ ଆଣିବା ପାଇଁ, ଟିକେ ଚାଲିଲୁ। ଏପଟେ ମେଘ ପୁରା ଜୋରରେ ଜୋରରେ ଆସିଥିଲା ଆଉ ଆକାଶକୁ ଦେଖିଲା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ତା ଭିତରେ ସୂର୍ଯ୍ୟ ଦେବତାଙ୍କୁ ଦେଖି ବହୁତ ହି ଖୁସି ଲାଗୁଥିଲା, ମାନେ ଏତେ ସୁନ୍ଦର ଲାଗୁଥିଲା ଆମର ପୁରା ନେଚର୍। ଆଉ
ଦୀପାବଳି ପରଦିନରେ ଆମର ଟିକେ ଜାଗ୍ରତ, କାହିଁକିନା ଦୀପାବଳି ପରଦିନରେ ମୋ ଗୁଲୁର ମାମାର ମୁଣ୍ଡ ଫାଟିଥିଲା। ଦୀପାବଳି ପରଦିନରେ ମୋ ଆଖି କ'ଣ ହେଇଥିଲା। ଏମିତି ମାନେ କିଛି ଜିନିଷ ହେଇଛି ଯେଉଁଟା ଭୁଲି ହେଉନି। ତ ସେଇଦିନଟା ବେଶୀ କିଛି ନାହିଁ, ଜଷ୍ଟ ଟିକେ।
ଗୋଟେ ଦୀପ ଜାଳି ଦେଉଛୁ, ବାସ୍ ଧୀରେ ବସୁଛୁ। ତ ସେଥିପାଇଁ ମୁଁ ଆସିଗଲି ଟିକେ ଦୀପ ନେବା ପାଇଁକି। ତ ଭଲ ଭଲ ଦୀପ ଧରିକି ମୁଁ ଯିବି, ଯେଉଁଟାକି ଦିୱାଲି ଅଛି କାଲିକି ତ ଦିୱାଲି ନା, ଆଜି ଧନତେରସ, କାଲିକି ଦିୱାଲି। ସେଥିପାଇଁକି ମୁଁ ଟିକେ କହୁଛି ଯେ ଜଲ୍ଦି ଟିକେ ଯାଅ ବୋଲି। ତ ଦୀପ ଯାକ କେମିତି ଲାଗୁଛି କୁହନ୍ତୁ? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଯେମିତି ସବୁ ଦୀପ ଧରିକି ପଳେଇ ଆସିବି ତୁମ ଛାତରେ ଠିଆ ଠିଆ କଲା କି ମୋତେ କ'ଣ। ଚାଲନ୍ତୁ, ଏଇଠି ମୋ ଗୁଲୁ ମାମା ଟିକେ ବୁଲୁଛି, ଦେଖନ୍ତୁ। ସେ ଆସୁ ଆସୁ କିଣିଦେଲା ଗୋଟେ ଡକ୍ଟର ସେଟ୍, ମାନେ ଡକ୍ଟର ଯେଉଁ ଦେଖନ୍ତି ସେ ସେଟ୍। ଆଉ ଏଇଠି ବହୁତ ସାରା ସୁନ୍ଦର ସୁନ୍ଦର, କିନ୍ତୁ ମୋତେ ଗୋଟେ ଇଚ୍ଛା ହେଲା ଗୋଟେ ଚୁଲା କିଣିବା ପାଇଁ। ତା ଭିତରେ ମୁଁ ଗୋଟେ ଚୁଲା କିଣିଲି, ଦୁଇଟା ଦୀପ ଦୁଇ ତିନିଟା କିଣିଲି, କୁମ୍ଭ ନଡ଼ିଆ କିଣିଲି। ଆଉ ଦେଖନ୍ତୁ, ଏ ଦୁଇଯାକ ଚଏସ୍ କରିଦେଲି। ତାପରେ ଏପଟୁ ଗୋଟେ ଦେଖିଲା ପରେ ସେଗୁଡ଼ାକ ନେଇକି ପଳେଇ ଆସିଲି। ଆଉ କଇଁଚ, ବତକ ଏଗୁଡ଼ା ସବୁ ଅଛି। ତ ସବୁ ଯାକ ନେଇକିରି ଆସିଲି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ।
ହାପି ଦିୱାଲି ସମସ୍ତଙ୍କୁ। ଧନତେରସ ଉପଲକ୍ଷେ ମୁଁ କ'ଣ କ'ଣ ନେଇକି ଆସିଛି, ଆପଣମାନେ ଦେଖନ୍ତୁ ଫୁଲ୍ ଭିଡ଼ିଓକୁ ଆଉ ଟିକେ ସପୋର୍ଟ କରନ୍ତୁ। କ'ଣ କ'ଣ ନେଇକି ଆସିଛି ଧନତେରସରେ? ସମସ୍ତେ ହୀରା ନୀଲା ମାନେ କ'ଣ କ'ଣ ସୁନା ଫୁନା କ'ଣ ଅଧିକା ଅଧିକା ଜିନିଷ ନେଇକିରି ଆସିପାରିବେ। ରାତି ବହୁତ ହେଲାଣି, କିନ୍ତୁ ମୁଁ ଟିକେ ଖାଲି କ'ଣ କ'ଣ ଆଣିଛି। ଆଜି ବହୁତ ଜିନିଷ ଅଣା ହେଇଛି, କାହିଁକିନା ସବୁବେଳେ ତ କୁଆଡ଼େ ଯାଇପାରେନି। ଯେତେବେଳେ ଯାଇ ଟିକେ ଅଧିକା ଜିନିଷ ନେଇକିରି ଆସେ ହେରି। ଘରର ଯାହା ଜିନିଷ ଦରକାର ସବୁ ଟିକେ ଅଧିକା ବହୁତ ଦିନ ପାଇଁ ଟିକେ ନେଇକିରି ପଳେଇ ଆସେ। ତ କ'ଣ କ'ଣ ମୁଁ ଧନତେରସରେ ଟିକେ ନେଇକିରି ଆସିଲି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି କ'ଣ କ'ଣ ନେଇକି ଆସିଲି। ହେଲା, ଦେଖୁଥିବେ ଏଇଟା ଗୋବରୀ ଚକ୍ରି ଆଉ କଉଡ଼ି, ଧନିଆ, ତେଜପତ୍ର। ଆଉ ଟିକେ ମୁଁ ଆଣିଲି ଗୋଟେ ରିଙ୍ଗ, ମାନେ ଗୋଡ଼ର ରିଙ୍ଗ ଯେଉଁଟା। ଆଉ ବେଶୀ ଜିନିଷ ନାହିଁ, ବେଶୀ ପଇସା ବି ନୁହଁ। ଆଉ ମୋ ଠାକୁରଙ୍କର ଗୋଟେ ନେଇକି ଆସିଲି, ଶିବଲିଙ୍ଗ ଆଉ ଲକ୍ଷ୍ମୀ ଗଣେଶ ଆଣିଲେ ଶୁଭ। ତ କଏନ୍ ତ ବହୁତ ଟିକେ ଆଣିଥିଲି ଆଗରୁ, ଏବେ ତ ବହୁତ ରେଟ୍ ଅଛି ଜାଣିଛନ୍ତି। ତ ସେଥିପାଇଁକି ମୁଁ ଆଣିଛି ପ୍ରଭୁଙ୍କର ଯାହା ବି ହଉ ଯେତିକି ଆଣିଛି। ଆଉ ଏଇଟା ହଳଦୀ, ଆଉ ଏଇଟା ଯେ ଗଙ୍ଗାଜଳ, ଏଇଟା ଗୋଟେ ଶୁଭ ସୂତା, ଧନିଆ। ଆଉ ଏଇଟା ଗୋଟେ ଷ୍ଟିଲ୍ର ଗୋଟେ ଜିନିଷ ଆଣିଛି। ଘରକୁ କିଛି ନ ଆଣିଲେ ମଧ୍ୟ ଗୋଟେ ଷ୍ଟିଲ୍ର ଜିନିଷ ଆଣନ୍ତି। ଆଉ ଧନିଆ, ଲୁଣ, କଉଡ଼ି, ଏଇଟା ଏତିକ ଜିନିଷ ଆଣନ୍ତି। ଆଉ ରୂପାର ଯଦି ବି ପାରିଲେ ଆଣିବେ, ନହେଲେ ତ ନାହିଁ। ତ ଏମିତି ଟିକେ ଏତିକି ଜିନିଷ ମୁଁ ଆଣିଛି ମୁଁ ଧନତେରସ ପାଇଁ ବୋଲି। ତ ଦେଖୁଥିବେ, ଆପଣମାନଙ୍କୁ କ'ଣ କହିବି, ଯାହା ଯେତିକି ଭଗବାନ ଆମକୁ ଯାହା ବି ଯେତିକି ଯାହା ବି ଦେଇଛନ୍ତି। ଆଉ କିଛି ନହେଲେ ମଧ୍ୟ ହଳଦୀ ଟିକେ, ଧନିଆ, ଲୁଣ, ଝାଡ଼ୁ, ଗୋଟେ ଝାଡ଼ୁ ଆଣା ହେଇଛି, ଦେଖୁଥିବେ ସେଇଠିକି। ଆଉ ଆଣା ହେଇଛି, ଆଉ ବାକି ଜିନିଷ କ'ଣ ହେଇଛି ଧନତେରସ ଜିନିଷ ଦେଖିଲେ। ଏଇଠି ଅଛି ଫୁଲକୋବି, ଏଇଠି ହେଉଛି ମୋ ଗୁଲୁର ସକ୍ସ, ମିକ୍ସଚର ଟିକେ, ଗୁଲୁ ପାଇଁ ବିସ୍କେଟ୍ ଟିକେ। ଆଉ ଏଇଠି କାଜୁ ଗୁଲୁର ସେରେଲାକ୍ ସରିଯାଇଛି। ଏଇଟା ହେଉଛି ସେରେଲାକ୍ ସରିଯାଇଛି ବୋଲି ଛତୁଆ ବନା ହେବ। ଏଇଠି ଅଛି ଟିକେ, ତ ଦେଖୁଥିବେ ଖଜରା। ଏଇଠି ଅଛି ନଡ଼ିଆ, ଚାରିଟା ନଡ଼ିଆ ଆଣା ହେଇଛି କାଲିକି, ଯେହେତୁ ସୋମବାର ଅଛି, ଦୀପାବଳି ଅଛି। Happy Diwali all of you. ତାପରେ ଏଇଠି ଅଛି ଟିକେ ଜାଇ, ମୁଗ ଡାଲି, ଚୁଡ଼ା, ବାଦାମ, ଯେହେତୁ ଗୁଲୁ ପାଇଁ ସେରେଲାକ୍ ବନା ହେବ। ଏଇଠି ଅଛି କଦଳୀ, ଏଇଠି ଅଛି ଅଁଳା, ଅଦା, ଯେହେତୁ ଥଣ୍ଡା ହେଇଛି ଆଉ ଟିକେ ଅଁଳା ଖାଇବାକୁ ପଡ଼ିବ, ଆଉ ଟିକେ ଅଦା ଖାଇବାକୁ। ଏଇଠି ଅଛି ସାରୁ, ମୂଳା ଆଉ ଅମୃତଭଣ୍ଡା। ଏଇଠି ଅଛି କଞ୍ଚା ଲଙ୍କା, ଏଇଠି ଅଛି ଆଳୁ। ଆଉ ଏଇଠି ଅଛି ଦିୱାଲି ପାଇଁକି ବହୁତ ସାରା ଜିନିଷ ଅଛି। କ'ଣ କ'ଣ ନେଇକି ଆସିଲି ଦିୱାଲି ପାଇଁକି ଆଉ ଧନତେରସ ପାଇଁ, ଦୁଇଟା ଯାକ ପାଇଁକି ନେଇକି ପଳେଇ ଆସିଲି। ଏଇଠି ଅଛି ମୋର ମାଟି ଚୁଲି। ଗୁଲୁ ବାବା କହିଲେ ଯେ ମାଟି ଚୁଲି ଆଣିକିରି କ'ଣ କରିବ, କ'ଣ କରିବ କହୁଥିଲେ, କିନ୍ତୁ ମୁଁ ଟିକେ ନେଇକି ଆସିଲି, ଯେହେତୁ ମାନେ ମୋତେ ବହୁତ ଇଚ୍ଛା ଲାଗେ।
ଚୁଲିରେ ରୋଷେଇ କରିକି ଖାଇବାକୁ। ଯେହେତୁ ଆଜିକାଲି ଚୁଲିରେ ରୋଷେଇ କରିବା ମିଳୁନି, କାଠ ଯେଉଁଠି ହେଲେ ଗୋଟେ ମିଳିଯିବ, ନହେଲେ କେଉଁଠି ହେଲେ ଗୋଟେ ଆଡ଼ଜଷ୍ଟ କରିବା। କିନ୍ତୁ ଚୁଲିଟା ନା ମୋତେ ବହୁତ ଭଲ ଲାଗେ, ଚୁଲି ରୋଷେଇଟା ନା ବହୁତ ଟେଷ୍ଟି, ତ ସେଥିପାଇଁ ବୋଲି। ଆଉ ଏଇଟା ହେଉଛି ମୋ ଗୁଲୁ ପାଇଁ କୁମ୍ପି। ଆଉ ଯାହା କାଲି ଟିକେ ଦୀପ ଜଳା ହେବ, ବେଶୀ କିଛି ତ ମୁଁ କାଲି ଦୀପ ମାନେ ଏମିତି କିଛି କରିବିନି, କାହିଁକିନା ଆପଣମାନେ ଜାଣିଛନ୍ତି ଦିୱାଲି ପରା ଦିନରେ କ'ଣ ମୋ ସହିତ ହେଇଥିଲା। ତ ଭଗବାନ କରନ୍ତୁ ଖାଲି ଏତିକି, ମା ମଙ୍ଗଳାଙ୍କୁ ଖାଲି ଏତିକି ଡାକୁଛି, ବାସ୍ ଭଲ ଦିନଟା ଯେମିତି, ଦୀପାବଳି ଦିନଟା ଯେମିତି ଭଲରେ କଟୁ ଆଉ ସମସ୍ତଙ୍କର ପାଇଁ ଭଲ ହେଉ, ଆମ ପାଇଁ ବି ଭଲ ହେଉ, ବାସ୍ ଏତିକି ଖାଲି ଚାହିଁବି ମା ମଙ୍ଗଳା ଲୋ। ଏତେ କଷ୍ଟ ଦିୱାଲି ପରା ଦିନରେ ମୁଁ ଗୋଟେ ଗୋଟେ ଥର ନାହିଁ, 2 3 ଥର ହେଲା ଦିୱାଲି ପରା ଦିନରେ କାନ୍ଦୁଛି। ସେଥିପାଇଁ କି ଭାବୁଥିଲି କିଛି ଆଣିନି। ଆଉ ଏମିତି ଦୀପଟି ତ ଜଳେଇବା କଥା ନା, ବେଶୀ କିଛି ନୁହଁ, ଖାଲି ଦୀପଟି ଜଳେଇବା କଥା। ଯେହେତୁ ଦିୱାଲି, ଦିୱାଲିରେ ଦୀପ ଜଳିଲେ ନା ଘରର ସବୁ ଦୁଃଖ ଚାଲିଯାଏ ଆଉ ଘରକୁ ଉଜ୍ଜଳତା ଆସେ, ମାନେ ସୁଖ ଆସେ। ତ ଦେଖୁଥିବେ, ଏତିକି ଜିନିଷ ନେଇକି ଆସିଲେ। ଆଉ ମୋ ଗୁଲୁ ମାମା ତ ଖେଳଣା ତ ନିହାତି ନେଇକି ଆସିବ। ଏଇଟା ଗୋଟେ ନେଇକି ଆସିଛି। ଆଉ ଗୋଟେ ଜିନିଷ ଡକ୍ଟର। ତ ଦେଖୁଥିବେ, ଏଇ ଡକ୍ଟର ଆଣିକିରି ଅଲରେଡ଼ି ସେ ଖୋଲିକିରି ଅଲରେଡ଼ି ସବୁ ଫୋପାଡ଼ି ସାରିଲାଣି। ତ ଦେଖିଲେ, ଏତିକି ଜିନିଷ ସବୁ ଆଣା ହେଇଛି। ଗୁଲୁ ବାବାର ଗୁଲୁର କିରି ଯାଇକିରି ଶୋଇ ସାରିଲେଣି। ଆକ୍ଚୁଆଲି ସେଠି ଶୋଇବାକୁ ହେଲେଣି। ମୋର ଦୀପ ବି ଟିକେ ଟିକେ ଜଳୁଛି। ତ କେମିତି ଲାଗିଲା ମୋର ଧନତେରସର ଜିନିଷ, ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ଯାହା ଯେତିକି ଅଛି ସେତିକି ତ ଆଣିବା କଥା ଆଣିଲୁ, ଆଉ କ'ଣ କରିବା? ତ ଚାଲନ୍ତୁ, tata, good night, happy Diwali and happy ଧନତେରସର ଶୁଭେଚ୍ଛା, ଶୁଭକାମନା। କାଲି ପାଇଁ ହାପି ଦିୱାଲି, ସମସ୍ତେ ଖୁସି। କାହା ଭାଗ୍ୟରେ କ'ଣ ଥାଏ। ଆଉ ସୁନା ରେଟ୍ ଯେଉଁ ପ୍ରକାର ତ ଜାଣିଛନ୍ତି, ଆମ ପରିକା ଲୋକ, ଆମ ପରିକା ମିଡ଼ିଲ୍ କ୍ଲାସ୍ ପରିବାର, ତ ଆମେ ଏଇ ଭଡ଼ା ଘରେ ଯେମିତି ରହିଛୁ, ତ ଜାଣିଥିବେ, ଆଉ କ'ଣ କହିବି? ତ ଯାହା ଯେତିକି ଧନତେରସରେ ଆଣିବା କଥା ସେତିକି ଆଣିଛି। କିଛି ନହେଲେ ନାହିଁ, ଧନିଆ, ତେଜପତ୍ର ଟିକେ ଆଣିବା କଥା, ଲୁଣ, ଧନିଆ, ତେଜପତ୍ର ଆଉ ଝାଡ଼ୁ। ଝାଡ଼ୁ ହେଉଛି ଆମ ଘରର ଲକ୍ଷ୍ମୀ, ତ ଜାଣିଛନ୍ତି। ଆଉ ମୁଁ ଟିକେ ନେଇକିରି ଆସିଛି ଟିକେ ଗଣେଶ ନାଗ ଦେବତା ଆଉ ଗୋଟେ ଝୁଣ୍ଟିଆ, ବାସ୍ ଏତିକି ଟିକେ ନେଇକି ଆସିଛି। ଆଉ ଟିକେ ଗୋଲାପ ଜଳ, ସୂତା, ଶୁଭ ସୂତା, ଆଉ ଟିକେ ହଳଦୀ, ବାସ୍ ଏତିକି। ଆଉ ଟିକେ ସଉଦା ପତ୍ର ଟିକେ ନେଇକି ଆସିଛି। ଗୁଲୁ ମାମାର ସେରେଲାକ୍ ସରିଯାଇଛି ବୋଲି ସେରେଲାକ୍ ବନାଇବା ପାଇଁ କାଜୁ, ବାଦାମ, ଯାହା ଚୁଡ଼ା ନେଇକି ଆସିଛି। ଏଇଟା ହେଉଛି ଫୁଲକୋବି। ଆଉ ଗୁଲୁ ଶୀତ ଦିନ ପାଇଁ ଟିକେ ଗୁଲୁ ପାଇଁ ସକ୍ସ। ଆଉ ଏଠି ମିକ୍ସଚର ଟିକେ, ଏମିତି ଟିକେ ବିସ୍କେଟ୍ ହେରିକା କ'ଣ କ'ଣ ଆଣିଛି। ଆଉ ଏଠି ଅଛି ନଡ଼ିଆ, କଦଳୀ, ଆଉ ହେଉଛି ଅଁଳା। ଅଁଳା ପାଇଁ, ଅଁଳା ତ ଜାଣିଥିବେ, ସବୁଦିନ ଖାଇଲେ ବହୁତ ବଢ଼ିଆ କଥା, ଚୁଟି ବଢ଼ିବାରେ ବି ସାହାଯ୍ୟ କରେ। ଆଉ ହେଉଛି ଅଦା, ଯେହେତୁ ଶୀତ ଦିନ ଆସିଲାଣି। ହେଉଛି ମୂଳା, ସାରୁ, ଆଳୁ। ଆଉ ଏଇଟା ହେଉଛି ଦୀପ ପାଇଁ, ଦୀପାବଳି ପାଇଁ ସବୁ ଜିନିଷ ଆଣିଛି। ମୋ ଗୁଲୁ ପାଇଁ ଟିକେ କୁମ୍ପି ଆଣିଦେଇଛି। ଆଉ ବହୁତ ସୁନ୍ଦର ଲାଗିଲା ଦୀପାଳି। ତ ଏଇଟା ହେଉଛି ଚୁଲି ଆଉ ଏଇଟା ହେଉଛି ଆଳୁ। ଏତିକି ଜିନିଷ ଟିକେ ନେଇକିରି ଆସିଛି ହେରି ମୁଁ ଦିୱାଲି ପାଇଁ ଆଉ ଧନତେରସ ପାଇଁ ଏତିକି ଜିନିଷ ଆଣିଛି। ସେମିତି ସମସ୍ତଙ୍କର ଜୀବନ ଖୁସିରେ ରହୁ।
ତାପରେ ଦେଖୁଥିବେ, ମୋତେ ରାତି 12ଟା 9ରେ କଲ୍ ଆସିଲା। ଜିଜୁ କଲ୍ କଲେ କି ଆଈ ଆଉ ଏ ଦୁନିଆରେ ନାହିଁ, କାହିଁକିନା ଆଈଙ୍କର ମଝିରେ ଦେହ ଖରାପ ଥିଲା। ଆଉ ଯେଉଁଥିପାଇଁ ବୋଲି ଆଈ କେବଳ ମୋତେ ଖୋଜୁଥିଲା କି ସମସ୍ତେ ମୋ ନାଁ ଖୋଜିକି ମୋବାଇଲରୁ ମୋତେ କଲ୍ କରିଥିଲେ। ମୁଁ ମାମୁଁକୁ କଲ୍ କରି ପଠାଇଥିଲି ଆଉ ସେ ମେଡ଼ିକାଲରେ ଥିଲେ। ଆଈ ମେଡ଼ିକାଲରେ ରହିଲେ 20 ଦିନ, 20-21 ଦିନ ରହିଲେ। ବ୍ଲଡ଼୍ ଦିଆହେଲା। ମାନେ ଡାଇବେଟିସ୍ ଆଉ BP ଏଇ ଦୁଇଟା ହିଁ ଆସୁଥିଲା, ବେଶୀ ବାହାରୁଥିଲା। ଏ ଦୁଇଟା ଥିଲା ଆଈର। ଆଉ ମୋତେ ମାନେ ଏମିତି ଆଉ ଗୋଟେ ଥର ବି ହେଇଥିଲା, ଭଲ ହେଇକିରି ଆସିଥିଲା। ତ ମୋତେ ଏମିତି ଲାଗିନଥିଲା କି ମୋ ଆଈ ସତରେ ଚାଲିଯିବ। ତାପରେ ନା ମୋତେ ବହୁତ କଷ୍ଟ ହେଲା କି ମୋ ଆଈକୁ ଏତେ ଲୋଭ କରୁଥିଲି, ମୋ ଆଈ ହେଲେ ମୋତେ ବହୁତ ଲୋଭ କରୁଥିଲା, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି କି ମୋ ଆଈ ସତରେ ଦୁନିଆ ଛାଡ଼ିକି ପଳେଇଛି କି। ମୋତେ ତ ବିଶ୍ୱାସ ହିଁ ହେଉନି, କାହିଁକିନା ଏମିତି ହଠାତ୍ ଏମିତି ହେଇ ଚାଲିଯିବ ମୋ ଆଈ, ମାନେ ମୋତେ ବିଶ୍ୱାସ ହେଉନି ଏବେ ବି ସୁଦ୍ଧା। ବହୁତ କଷ୍ଟ ହେଉଥିଲା ମୋତେ, ଯେହେତୁ ମୋତେ ନାତୁଣୀ ଭିତରେ ମୋତେ ଏତେ ଖୋଜୁଥିଲା, ଏତେ ମୋ ପୁଅକୁ ମୋତେ ଏତେ ଖୋଜୁଥିଲା। ଯେତେବେଳେ ମୁଁ ଆଈ ଘର ଘରକୁ ଗଲି, ଏବେ ଆଈ ଘର ଗାଁକୁ ଗଲି, ଯେତେବେଳେ ସମସ୍ତେ କହୁଥିଲେ ମୋରି ନାଁ, ମାନେ ମୋରି ନାଁ, ଏ ନାଁ ଝିଅ କିଏ ବୋଲି ପଚାରୁଥିଲେ।
ସାଙ୍ଗମାନେ, ମୋ ଜୀବନରେ ନା ଦୀପାବଳିରେ ନାଇଁକି ଏବେ କିଛି ଦିନ ହେଲା ଦୀପାବଳି ମୋ ପାଇଁକି କେବଳ ଲୁହ ହିଁ ଆସୁଛି।
ସମସ୍ତେ କହୁଥିଲେ ତମ ଆଈ ତମକୁ ହିଁ ଖୋଜୁଥିବ ସବୁବେଳେ, ତମ ପୁଅକୁ ଖୋଜିବାର। ମୋ ନାତି ଦୁଷ୍ଟ ହେଉଛି, ମୋ ନାତୁଣୀକୁ ହଇରାଣ କରୁଛି ସିନା, ତା ପୁଅ ବହୁତ ଚାଲାକ।
କେତେ ଖୁସିରେ ମୁଁ ସବୁ ଜିନିଷ ଆଣିଲି। ଭାବୁଥିଲି ଦୀପାବଳିରେ କିଛି ମାନେ କିଛି ତ ସେମିତି କିଛି କରିନି, ବାସ୍ ଖାଲି ଟିକେ ଦୀପ ଜଳାଇବା ପାଇଁ କେତେ ଖୁସିରେ ବି ଆସିଲି।
ସବୁ ସବୁ କଥା ମୋ ପୁଅର କଥା ମୋ ପୁଅ ସବୁବେଳେ ସମସ୍ତଙ୍କୁ କହିଛି। ଆଉ ଏତେ ଖୋଜୁଥିଲା, ମୁଁ ତା ପାଖକୁ ଯାଇପାରିଲିନି କି ତାକୁ କାନ୍ଧରେ ଟିକେ ନେଇପାରିଲିନି, କାହିଁକିନା
ଯାହା ଯେତିକି ହେଲା ସେତିକି ଟିକେ ଆଣିଲି। କିନ୍ତୁ ଏବେ ହେଲାଣି ଗୋଟେ ସାଢ଼େ, ଏବେ ହେଲାଣି 1:10। ତ 12ଟା 10ରେ ମୋତେ ଘରୁ କଲ୍ ଆସିଲା। ମୋ ଆଈ ସେଦିନଠୁ ଜାଣିଥିବେ ମୁଁ ଠାକୁରଙ୍କୁ କେତେ ଡାକୁଥିଲି, ମୋ ଆଈ ମେଡ଼ିକାଲରେ ଅଛି, କିନ୍ତୁ ଭଲ ହେଇଯାଉଛନ୍ତି। ଡାଇବେଟିସ୍, BP ସବୁ କିଛି ଥିଲା, କିନ୍ତୁ ମୋତେ ବହୁତ ଲୋଭ କରୁଥିଲା। ମେଡ଼ିକାଲରେ ପଡ଼ିଥିଲା ବହୁତ ଦିନ। ଯେହେତୁ ମୁଁ ଦୂର ଜାଗାରେ ଅଛି ନା, ମୁଁ କ'ଣ କରିବି? ତ ମୁଁ ଆଣିକିରି ମୋ ଆଈକୁ ମୋ ଘରେ ହିଁ ରଖିଥିଲି। ମୋ ପାଖରେ ବି ଥିଲା, ଗାଁରେ ବି ମୋ ଘରେ ନେଇକିରି ମୁଁ ରଖିଥିଲି। ମୁଁ କହିଲି କେତେ ଦିନ ରହ ନାହିଁ, ଶ୍ରାଦ୍ଧ ପାଇଁ ଘରକୁ ପଳେଇ ଆସିଥିଲା। ହଠାତ୍ ଦେହ ଖରାପ ହେଲା। ରାତିରେ କଲ୍ ଆସିଲା ଗୋଟେ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିକିରି ସମସ୍ତଙ୍କୁ କହିଲି, ମେଡ଼ିକାଲ ଧରିକିରି ଗଲେ। ଏତେ ଜୀବନଟା ଏମିତି, ମୋ ଆଈର ଜୀବନଟା ବହୁତ କଷ୍ଟ ଥିଲା। ଆଉ ଏବେ କାର୍ତ୍ତିକ ମାସ ସୋମବାରରେ ତା ଜୀବନ ସାର୍ଥକ, ସେ ବହୁତ ଧର୍ମ କରିଥିଲା। କାର୍ତ୍ତିକ ମାସ ସୋମବାର ତ ଗଲା। ମୋତେ କଲ୍ ଆସିଲା 12ଟା 9ରେ। ତ ଜଣା ନାହିଁ କେତେବେଳେ ଗଲା, ମୁଁ ଜାଣିନି, କିନ୍ତୁ ମୁଁ ଦେଖିପାରିଲିନି ଟିକେ, ଏତେ ଲୋଭ।
ସମସ୍ତଙ୍କୁ ମୋତେ ବହୁତ ଲୋଭ କରୁଥିଲା। ମୁଁ ଭାବିନଥିଲି ମୋତେ ଏମିତି। ବହୁତ କଷ୍ଟ। ମୁଁ ଯଦି ବି ଏବେ ଯିବି, ଯଦି ବି ମୁଁ ଏବେ ବାହାରିବି ବି, ମୁଁ ଯାଇପାରିବିନି। ଗଲାବେଳେ ନେଇଯାଇଥିବି ତ। ମୁଁ ମୋ ଦେହ ବି ଖରାପ ଅଛି, ପୁଅକୁ ବି ଥଣ୍ଡା ହେଇଛି। ମୁଁ କ'ଣ କରିବି? ମୁଁ ଦେଖି ବି ପାରିଲିନି ଟିକେ ଆଇକି। ଦୀପାବଳି ଦିନଟା, ସେଇଦିନଠୁ ଆଖି ବି ଡେଉଁଥିଲା। ଆଜି ସକାଳୁ ତ ମୋ ଛାତିରେ ପବନ ଅଟିଗଲା ଯେ ଗୁଲୁ ବାବାକୁ ଡାକିଦେଲି ସାଙ୍ଗେ ସାଙ୍ଗେ। ମୁଁ କହିଲି, ପଳେଇ ଆସ, ମୋ ପୁଅକୁ କିଏ ଖାଇବାକୁ ଦେବ? ସତରେ ବହୁତ କଷ୍ଟ ହେଉଥିଲା। ମୁଁ ମରିଯିବି କି ମୋତେ ଏମିତି ଲାଗୁଥିଲା। ମୁଁ କଥା ବି କହିପାରିନଥିଲି। ଦେଖିବେ, ମୁଁ ଲାଇଭ୍ରେ ବି ଥିଲି, ଭାଇ ଭଉଣୀମାନେ ଥିଲେ। ମୁଁ କହିଲି, ମୋର ଛାତିରେ ପବନ ଅଟିଗଲା, ରଖୁଛି ବୋଲି ରଖ। ମେଡ଼ିସିନ ପତ୍ର ଖାଇଲି। ମା ମଙ୍ଗଳା, ତୁ ଏକା ସାହା ବୋଲି ଖାଲି କହିଲି, କାନ୍ଦିଲି, ମେଡ଼ିସିନ ଖାଇଲି। ଗୁଲୁ ବାବା ପଳେଇ ଆସିଥିଲେ, ଥିଲେ ଆଉ ତ ଦେଖୁଥିଲେ। ଗୁଲୁ ବାବା ଆସିଥିଲେ, ଥିଲେ, ମୋତେ ଟିକେ ଭଲ ଲାଗିଲା। ଘରକୁ ଟିକେ ଗଲୁ, କିଣା କିଣି କରିକିରି ଆସିଲୁ। ଆଉ ଏମିତି ଏ ଦୁଃଖର ଘଟଣା ପୁଣି ଘଟିଗଲା ପୁଣି ଥରେ ଏଇ ଦୀପାବଳିରେ। ଦୀପାବଳିରେ ହିଁ ମୋ ପିଲା ପଡ଼ିଥିଲା। ଆର ଥର ଗୋଟେ ଥର ଦୀପାବଳିରେ ମୋ ଆଖି କ'ଣ ହେଇଯାଇଥିଲା। ଗୋଟେ ଥର ଦୀପାବଳିରେ ପିଲା ପଡ଼ିଥିଲା, ଆଉ ଗୋଟେ ଥର ଦୀପାବଳିରେ ଏମିତି କ'ଣ ହେଇଥିଲା। ମାନେ ଦୀପାବଳି ପରା ଦିନରେ ଏମିତି କିଛି ହେଲେ ଗୋଟେ ଏମିତି ଦୁଃଖ ଘଟଣା ଥାଉଛି। ଭଗବାନ ବୋଧେ ଏଇଟା ହିଁ ପରୀକ୍ଷା କରୁଛନ୍ତି, ଏଇଟା ହିଁ କଷ୍ଟ ଦେଉଛନ୍ତି, ପରୀକ୍ଷା କରୁଛନ୍ତି। କ'ଣ କରିବି? ଖାଲି ଏତିକି କହିବି ମୋ ଆଈକୁ, ଭଗବାନ ତାଙ୍କ ଆତ୍ମା, ଆଈର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଈ, ତୋତେ ମୁଁ ଏତେ, ତୁ ମୋତେ ଲୋଭ କରୁଥିଲୁ, ମୁଁ ତୋ ପାଖକୁ ଯାଇପାରିଲିନି ନା। ମୋତେ କ୍ଷମା କରିଦେବ ମୋ ଆଈ। କେତେ କଷ୍ଟ ଲାଗୁଛି ମୋତେ। ବହୁତ କଷ୍ଟ। ଆଈକି ମୁଁ ଦେଖିପାରିଲିନି। ବହୁତ ଲୋଭ କରୁଥିଲା। ଖାଲି କହିବ ମୋ ନାତୁଣୀ, ମୋ ନାଁ ଏକା ଖାଲି କହିବ। ସମସ୍ତେ ଜାଣିଛନ୍ତି, ତୋତେ ଏକା ବେଶୀ ଭଲ ପାଉଛି, ତୋତେ ଏକା ଖୋଜୁଛି, ତୋତେ ଏକା ବେଶୀ ଭଲ ପାଉଛି। କିନ୍ତୁ ମୁଁ ଏକା ହେଲେ ଅନକ୍ଷଣି ଯାଇକି ଦେଖିପାରିଲିନି। କ'ଣ କରିବି? ମୁଁ ଏଇଠିକି ବି ଡାକିଲି, ଆସେ ମୋ ପାଖକୁ ରହିବୁ। ମୁଁ ଯେତେ ଦିନ ରହିବୁ, ମୁଁ ସେତେ ଦିନ ରଖିବି ମୋ ପାଖରେ। ମୋତେ ସିନା ନିଜ ଲୋକମାନେ ଏମିତି କଷ୍ଟ ଦେଲେ। ମୁଁ କାହାକୁ କେବେ ଅନାଦର କରିନି। ମୁଁ କ'ଣ କରିବି? ବହୁତ କଷ୍ଟ ହେଉଛି। ଏମିତି ଦୁଃଖର ଘଟଣା ଶୁଣିବି କାଲି ଆଜି ପରା ଦିନରେ କେତେ ଭାବିନଥିଲି। ହେ ପ୍ରଭୁ, ହେ ମା ମଙ୍ଗଳା, କେତେ ପରୀକ୍ଷା ଲୋ ମା। ପୁଣି କାଲିକି କାର୍ତ୍ତିକ ମାସ ସୋମବାର ଉପବାସ, ପୁଣି ଦିୱାଲି। ମାନେ ଭାବୁଛନ୍ତି ତା ଭିତରେ ଏମିତିଆ ଚଡ଼କ, ଏମିତିକା ଦୁଃଖର ଘଟଣା, ଏମିତିକା କଷ୍ଟ। କ'ଣ କରିବି? ମୁଁ ତ ଏଇଠୁ ଦୂରରେ ଅଛି, ଚାହିଁଲେ ବି ଏବେ ଦେଖିପାରିବିନି। ଯୋଗୁ ବୋଲି ମୁଁ କିଛି ଆଣିନଥିଲି, କିଛି କରିନଥିଲି। ମାନେ ସବୁବେଳେ ଏମିତି ନୋଡ଼ା ପୁଣ୍ୟ କ'ଣ ହେଲା ବୋଲିକା କଷ୍ଟ ଟିକେ ଆସେ, ବହୁତ କଷ୍ଟ ଆସେ। କାହିଁକି କେଜାଣି ଏମିତି ମାନେ କେଉଁ ପର୍ବ ଥିବ ସେଇଦିନ ବେଶୀ ଟିକେ କଷ୍ଟ ହୁଏ ଆଉ ଆଖିରୁ ଲୁହ ଆସେ। ଆଉ ବିଶେଷ କରି ଦୀପାବଳି ଦିନଟା ବୋଧେ ଗୋଟେ ଦିନ କନ୍ଦେଇଲେ ସବୁଦିନ ସୁଖରେ ରଖିବେ କି ଭଗବାନ? ନା ଏତେ ପରୀକ୍ଷା, ନା ଏଇଟା ପରୀକ୍ଷା ନା କ'ଣ? ଛାଡ଼, ଜୀବନ ମାନେ ତ ଦିନେ ଜନ୍ମ ଦିନେ ମରଣ, କିନ୍ତୁ କାହା ଲାଇଫ୍ଟା କେତେବେଳେ କ'ଣ ହେଇଯିବ। ମୁଁ ତ ସକାଳେ ଯେମିତି ହେଇଗଲା, ମୁଁ ଏତେ କାନ୍ଦିଛି। ମୁଁ କ'ଣ ହେଲେ ମୋ ପୁଅ କଥା କିଏ ବୁଝିବ, ଏଇଟା ନେଇକିରି କେତେ କାନ୍ଦିଛି। ମାନେ ଭାବନ୍ତୁ, ଛୋଟ ଛୁଆଟେ ଥିବ, ହଠାତ୍ କିନା କ'ଣ ହେଇଗଲେ, ନିଶ୍ୱାସ ନେଇପାରିନି, ଛାତିରେ ପବନ ଉଠିଗଲା, ଖାଲି ଏମିତି ଏକା ଧରିକି ରହିଲି, ଭଗବାନ, ନିଶ୍ୱାସ ନେଇପାରିନି, ହେ ମା ମଙ୍ଗଳା, ମା ମଙ୍ଗଳା, ଖାଲି ଏତେ ବିକଳରେ ଡାକିଲି। ଜୀବନକୁ ବିଶ୍ୱାସ ଅଛି କି ନିଶ୍ୱାସକୁ ବିଶ୍ୱାସ? ଦିନେ ଜନ୍ମ ଦିନେ ମରଣ। ଆଈକୁ ବି ବୟସ ହେଇଯାଇଥିଲା, କିନ୍ତୁ ତାକୁ ନା ସିଏ ନା ବହୁତ କଷ୍ଟ କରିଛି। ମୋ ବିଚାରୀ ଆଈ ଚାକିରି କଲା ସିନା, ବହୁତ କଷ୍ଟ କରିଛି।
ଯେଉଁ କହୁନାହାନ୍ତି, ସବୁଆଡ଼ୁ ସବୁ ନାତି ନାତୁଣୀ, ସବୁଆଡ଼ୁ ସବୁ ଝିଅ ପୁଅ, କିନ୍ତୁ ମଲାବେଳେ କେହି ନାହାନ୍ତି। ଠିକ୍ ସେମିତି ମୋ ବୋଉ ଏକା ପାଖରେ ଅଛି, ଆଉ ମୋ ମାମୁଁ ଅଛି, ଆଉ ବାସ୍ ସମସ୍ତେ ଯିଏ ଯୁଆଡ଼େ ଅଛନ୍ତି। ଭଗବାନ, ଖାଲି ଏତିକି କହିବି, ମୋ ଆଈର ଆତ୍ମାକୁ ଶାନ୍ତି ଦିଅ। ମୋ ଜୀବନ ଅଛି ମାନେ ତ ମରଣ ହବ। କିନ୍ତୁ ଅଫସୋସ କି ମୁଁ ଏତେ ମୋତେ ଲୋଭ କରିଥିଲା, ମୁଁ ଯାଇପାରିଲିନି ଟିକେ। ମୁଁ ଯିବାକୁ ବାର ବାର ବାହାରିଲି, ମୋତେ ମନା କଲେ। ଯେହେତୁ ମୋ ଦେହ ଖରାପ ଥିଲା, ପୁଅର ଦେହ ଖରାପ ଥିଲା, ମୋତେ ବୋଉ ମନା କଲା, ମାମୁଁ ମନା କଲା। ତାପରେ ପୁଣି ମୋ ଆଈ ଭଲ ବି ଥିଲା, କଥା ବି ହେଇଛି। ମୁଁ ଭାବିଲି ଭଲ ହେଇଯିବ, କଥା ବି ହେଇଛି। ମୁଁ ଘରକୁ ମାମୁଁ କହିଲି, ମେଡ଼ିକାଲକୁ କାହିଁକି ପୁଅକୁ ଧରି ଆଉ ଏମିତିରେ ପୁଅ ଟିକେ ଦୁଷ୍ଟ ହେଉଛି, ତାଙ୍କେ ତ ଦେଖିଛନ୍ତି ନାଇଁ ଠିକଣା। ମୁଁ ଗାଁକୁ ଗଲା ପରେ ଆସିବୁ, ଦେଖିକିରି ଯିବୁ, ରହୁ କେତେଦିନ ଯିବୁ। ମୁଁ କହିଲି ହଉ, ଭଲ ହେଇକିରି ଗଲା ପରେ ଯିବି, ଏମିତି ଭାବିଥିଲି। ଏଠି ଏମିତି ହେଇଯିବ ଭାବିନଥିଲି। ଛାଡ଼, ଏମିତିରେ ବି କଷ୍ଟ ବହୁତ ପାଇଥିଲା। ଭଗବାନ ତାଙ୍କୁ ଭଗବାନଙ୍କ ପାଖକୁ ନେଇଗଲେ। ବଞ୍ଚି ଯାଇଥାନ୍ତା କି ଆଉ ଥରେ, ଏମିତି ଲାଗୁଛି। ହଉ ଛାଡ଼, ଆଉ କ'ଣ କହିବି, ବହୁତ କଷ୍ଟ ଲାଗୁଛି, କଥା କହିପାରିବି। ମୋତେ କହିଲେ ମୋତେ ଭଲ ହେଲାଣି, ଘରକୁ ପଳଉ ଧରିକିନି, ଅପରେସନ୍ ନ କଲେ ଧରୁ ଧରି ପଳଉ। କଥା ହେଲା, ସବୁ ହେଲା, ଭଲ ହେଇଥିଲା ତ କ'ଣ ହେଇଗଲା ଏମିତି? ହଁ, ଆଉ କେମିତି ଯିବି ମୋତେ କହୁନ, ନହେଲେ ହେଲେ କେମିତି ଯିବି, କାହିଁକି ଯିବି? ଲାଗିଲା କି ମାଉସୀ ଘରକୁ ଫୋନ? ଇଚ୍ଛା ତ ହେଉଛି ସତରେ କି ମୋ ପାଖରେ ଥାନ୍ତି କି ଟିକେ ଦେଖିଥାନ୍ତି ହେଲେ କି, ହେଲେ ମୁଁ ତ ଦୂରରେ ଅଛି, କ'ଣ କରିବି? ମୁଁ କାହିଁରେ ଯିବି, କେଉଁଥିରେ ଯିବି? ଗାଡ଼ି ଥିଲେ ବି ଆମେ ପହଞ୍ଚି ପାରିବୁନୁ ଜଲ୍ଦି। କ'ଣ କରିବି? ତାପରେ ମୁଁ ଛୁଆଟି ଅଛି, ଛୋଟ ଛୁଆକୁ ଧରିକିରି ଏତେ ରାତି ଗୋଟେରେ କୁଆଡ଼େ କ'ଣ କରିବି? ମୋ ଗୋଡ଼ ହାତ ବି ବହୁତ ଜୋରରେ ପେନ୍ ହେଉଛି, ଛାତି ବି ପେନ୍ ହେଉଛି। ମୁଁ ଯିବାକୁ ବାହାରିଲି, ହେଲେ ମୋତେ ମନା କଲେ, ଡେରି ଯେହେତୁ ଆଜି ଦୀପାବଳି ଅଛି, ଗଲେ ବହୁତ ଡେରି ହେଇଯିବ, ମୁଁ ଦେଖି ତ ପାରିବିନି। ସେପଟେ ପୁଅ ଛୋଟ, ଏପଟେ ମୋ ଦେହ ବି ଖରାପ, ମୁଁ କ'ଣ କରିଥାନ୍ତି ଭଗବାନ? ମୁଁ ଟିକେ ଦେଖି ପାରିଲିନି ଭାଇକି। ମୁଁ ଏତେ ହତଭାଗିନୀ, ମୋ ଆଇକି ଟିକେ ଦେଖିପାରିନି ଶେଷ ସମୟରେ। ମୁଁ କ'ଣ କରିବି? ମୁଁ ତ ଦୂରରେ ଅଛି, ମୁଁ ଯିବି ବୋଲେ ଯିବି ବି ଦେଖିପାରିବି। ଦୀପାବଳି ପରଦିନ, ଆଜି ସୋମବାର। ବହୁତ ସୁନ୍ଦର, ବହୁତ ଭଲରେ ଚାଲିଗଲୁ ଆଈ, ଆମକୁ କନ୍ଦେଇ ଦେଇକି। ବହୁତ ଭଲ ସମୟ ଦେଖିକିରି ପଳେଇଲୁ। ଏଇ ଭଲ ସମୟରେ, ଭଲ ଦିନରେ ଆମେ ଆଖିରେ ଲୁହ ଦେଇକିରି ଆଈ। ନାତୁଣୀକି ଏତେ ଭଲ ପାଉଥିଲୁ, ସବୁ ନାତି ନାତୁଣୀଠୁ ମୋତେ ଏତେ ଭଲ ପାଉଥିଲୁ, ଏତେ ଲୋଭ କରିଥିଲୁ, ଏତେ ଗେହ୍ଲା କରିଥିଲୁ, କିନ୍ତୁ ମୁଁ ବି ଯାଇପାରିଲିନି। ମୋ ପୁଅକୁ ବି ଏତେ ଭଲ ପାଇବା ଦଉଥିଲୁ ଆଈ।
ଏ ଦୁଃଖର ଘଟଣା ପରେ ମଧ୍ୟ ବହୁତ ଖୁସିର ସହିତ ଆପଣମାନଙ୍କୁ କହୁଛି, ହଜାରେ ଦୁଃଖ ଥାଉ, ସମସ୍ତଙ୍କୁ ହାପି ଦିୱାଲି, ସମସ୍ତଙ୍କର ଜୀବନ ସୁଖମୟ ହେଉ ଆଉ ମୋ ଆଈର ଆତ୍ମାକୁ ବି ଶାନ୍ତି ମିଳୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ସବୁବେଳେ ଘଣ୍ଟ ଘୋଡ଼େଇକି ରକ୍ଷା କରେ ସମସ୍ତଙ୍କୁ। ମା ଏ ଦୁଃଖ ସମୟରେ ଆମକୁ ସେତିକି ସାହସ ଶକ୍ତି ଦେ, ଧୈର୍ଯ୍ୟ ଦେ, ଆଉ ଭୁଲା ସ୍ମୃତିକୁ ଭୁଲିବା ପାଇଁକି। ଭୁଲି ତ ପାରିବୁନୁ କେବେ। ତ ଗୁଲୁ ବାବା ଯାଇଛନ୍ତି ମନ୍ଦିରକୁ, ମୁଁ ଟିକେ ପୂଜା କରୁଛି।
ଜୀବନ ମାନେ ତ ଆଜି ଜନ୍ମ, କାଲିକି ମରଣ ନିଶ୍ଚିତ। ବାସ୍, ଖାଲି ହିଂସା ଗର୍ବ ଛାଡ଼ିକିରି କେତେବେଳେ କାହା ଲାଇଫ୍ରେ କ'ଣ ହେଇଯିବ କିଏ ଜାଣେ। ଭଲରେ ଖୁସିରେ ରୁହ, ଖୁସିରେ ରହିବାକୁ ଦିଅ। ଦିୱାଲିରେ ଏତିକି ମୁଁ ଖାଲି ମେସେଜ୍ ଦେବି, ଅନ୍ୟକୁ ହସାଅ, ନିଜେ ବି ହସ ଯେତେ ଦିନ ବଞ୍ଚିଥିବା। ମଣିଷ ଜୀବନ 2 ଦିନର। ଏଇ ଦୁଃଖ ସମୟରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଉଛି। ବାସ୍ ଏତିକି, କାହାକୁ କିଏ ହିଂସା ଗର୍ବ ଅହଙ୍କାର କରନି। ହେ ମା, ତୁ ହିଁ ଭରସା ହେ। ଆଉ ମୋ ମାମୁଁକୁ ସେତିକି ଶକ୍ତି ଦେ, ସାହସ ଦେ, ସେ ପରିବାରକୁ, ଆମ ସମସ୍ତଙ୍କୁ ସେତିକି ଧୈର୍ଯ୍ୟ ଶକ୍ତି ଦେ ଏ ଦୁଃଖ ସମୟରେ ମା। ଆଉ ଗୁଲୁକୁ ଭଲରେ ରଖେ, ସମସ୍ତଙ୍କୁ ଭଲରେ ରଖେ। ଆଖିରୁ ଲୁହ ତ ନାହିଁ, ବୟସ ସାଙ୍ଗରେ ଚଳିବାକୁ ପଡ଼ିବ। ତଥାପି ମଣିଷ ହିଂସା ଗର୍ବ କାହିଁକି କରୁଛ? ଚାଲନ୍ତୁ, ଆଜିର ଦିୱାଲିଟା ତ ଏମିତି ଦୁଃଖ ଦୁଃଖ ଆଉ ଦୁଃଖରେ ଥିଲେ ମଧ୍ୟ ଟିକେ ଖୁସିରେ ରହିବାକୁ ପଡ଼ିବ ନିଜ ଛୁଆ ଆଉ ନିଜ ପରିବାର ପାଇଁ। ଖାଲି ଏତିକି କହିବି, ଠାକୁରେ ମୋ ଆତ୍ମାକୁ ଶାନ୍ତି ଦିଅନ୍ତୁ। ବାସ୍, ଯେତିକି ସେ ମୋତେ ଭଲ ପାଉଥିଲା, ଭୁଲି ହେଉନି, ଭୁଲିବାକୁ ତ ପଡ଼ିବ। ଆଉ ତ ସ୍ମୃତି ସବୁ ସେମିତି ମନେ ପଡ଼ିବ। ଚାଲନ୍ତୁ, ଆଜି ସୋମବାର, ଦ୍ୱିତୀୟ ସୋମବାର, ଦୀପାବଳି। ଭଲ ଦିନରେ ବି ମୋ ଆଈଙ୍କୁ ଭଗବାନ ନେଇଯାଇଛନ୍ତି ତାଙ୍କ ପାଖକୁ। ଜୟ ଜଗନ୍ନାଥ, ଜୟ ମାମା। ଗୁଲୁ ବାବା ମନ୍ଦିର ଯାଇଛନ୍ତି। ଆଉ କେଉଁଦିନ ମୁଁ କ'ଣ ଯିବି, ଦିୱାଲିଟା ଆଉ କେମିତି କ'ଣ କଟିବ ଆପଣମାନେ ତ ଜାଣିଥିବେ। ଆଉ ଚାଲନ୍ତୁ, ଆଶା କରୁଛି ସମସ୍ତଙ୍କର ଦିୱାଲି ଭଲରେ କଟୁ ଆଉ ଭଲରେ ରୁହନ୍ତୁ। ବାସ୍, ଦିୱାଲି ଯେହେତୁ ଟିକେ ଛୁଆର ପରିବାରର ଖୁସି ପାଇଁ ଟିକେ ବି ନିଜେ ଖୁସିରେ ରହିବାକୁ ବି ପଡ଼ିବ। ଜାଣିଛନ୍ତି, ମୋ ଗୁଲୁ ବି, ମୁଁ କହିଲି ଗୁଲୁ ମାମା, ମୋ ଗୁଲୁକୁ ପଚାରିବ ଖାଲି, ରୁଦ୍ର କୁଆଡ଼େ ଯାଇଛି, ମୋ ବାବୁ କୁଆଡ଼େ ଯାଇଛି? ମୋ ବାବୁ ବହୁତ ଭଲ, ମୋତେ ଖୁଆଇ ଦେଉଥିଲା, ଏଇଠି ରହୁଥିଲା ନାଇଁ, ଖୁଆଇ ଦେଉଥିଲା ମୋତେ,